ବିଡ଼ି ସର୍ଦ୍ଦାର। ଆଉ ୟାଙ୍କୁ କ'ଣ ପାଇଁ ବିଡ଼ି ସର୍ଦ୍ଦାର ଡାକନ୍ତି, ତାଙ୍କ ମୁହଁରୁ ଶୁଣିଦେବା।
ଆରେ ଡ୍ୟାସିଲ, ଆବେ ଶଳା ଡ୍ୟାସିଲ, ବେଟେ ଆଇଲୁ।
ଇଏ ହେଲେ ବିଡ଼ି ସର୍ଦ୍ଦାରଙ୍କର ଅତି ପ୍ରିୟ ଲୋକ ଦିଆସିଲ।
ଆବେ ବୁଝିଲୁ ଡ୍ୟାସିଲ?
ହଁ ଆଜ୍ଞା।
ଏ ସାତ ଖଣ୍ଡ ଗାଁର ମୁଁ ହେଲି ବିଡ଼ି ସର୍ଦ୍ଦାର। ଏ ସାତ ଖଣ୍ଡ ଗାଁର ବିଡ଼ି ବେପାର ମୋ ହାତରେ। ମୋ ସାଙ୍ଗରେ ଯିଏ ଲାଗେ, ମୁଁ ତାକୁ ଖଲାସ କରିଦିଏ। ଆ ଆ ଆ ଆ ଆ। ଆବେ ଡ୍ୟାସିଲ।
ହଁ ସର୍ଦ୍ଦାର।
ରଙ୍ଗେଇ ଲୁଣ୍ଡାରୁ ବିଡ଼ି ଆସିବାର ଥିଲା, କଣ ହେଲା କିରେ?
ଆଜ୍ଞା, ସେ କଥା ପତି ବୁଝୁଛି।
ପତିକି ଫୋନ ଲଗା ରେ।
ହଁ ସର୍ଦ୍ଦାର।
ଆସିଲି, କହ କଣ ହେଲା?
ଇଏ ହେଲେ ପତି, ବିଡ଼ି ସର୍ଦ୍ଦାରଙ୍କର ଆଉ ଜଣେ ଚେଲା।
ହର ହର ଯାଉଛି, ଅଧା ବାଟରେ ଅଛି। ସର୍ଦ୍ଦାର, ସର୍ଦ୍ଦାର, ବିଡ଼ି ଆସିଗଲା ହେଲେ।
ହେଲେ ପୁଣି କଣ?
ସର୍ଦ୍ଦାର, ଯେତିକି ବିଡ଼ି ଆସିବାର ଥିଲା ସେ ତାଠୁ କମ।
କଣ ହେଲା? ଯେତିକି ଆସିବାର ଥିଲା ବିଡ଼ି ସେତିକି ଆସିନି?
ସର୍ଦ୍ଦାର, ତମର ଅତି ପ୍ରିୟ ଡ୍ୟାସିଲ ତମ ବିଡ଼ିକି ଚୁରାଇ ନେଇଗଲା ସର୍ଦ୍ଦାର।
କଣ ହେଲା? ଡ୍ୟାସିଲ ଏମିତି କାମ କରିପାରିବନି।
ହେଲେ ବି ସେ ସର୍ଦ୍ଦାର କରିପାରିବ ଏମିତି କାମ।
ଯା, ତାକୁ ଖଲାସ କରିଦେ।
ଯାଉଛି ସର୍ଦ୍ଦାର। ଡ୍ୟାସିଲ, ତୁ ଆଜି ଗଲୁ।
ଆରେ ଡିଆସିଲି, ବିଡ଼ି ଖଣ୍ଡେ ଦଉନୁ।
ଏମାନେ ଦୁଇ ଜଣ ହେଲେ ଦିଆସିଲର ସାଙ୍ଗ ବୋତଲ ଆଉ ଠିପି।
ଆରେ ବୋତଲ, ତାକୁ ତୁ ମାଗେନି। ଦିନ ଥିଲା ସେ ଆମଠୁ ଟାଣୁଥିଲା, ହେଲେ ଏବେ ସେ ବିଡ଼ି ସରକାର ସାଙ୍ଗେ କାମ କରି ସେ ଆମକୁ ଆଉ ପଚାରୁନି। ନାଇଁ ସାଙ୍ଗ, ନାଇଁ।
ଆରେ ଚାଲ ସାଙ୍ଗ, ଠିପି ଯିବା।
ଚାଲ ସାଙ୍ଗ ବୋତଲ।
ସର୍ଦ୍ଦାର କଡୁ ହୁକୁମ ଆସିଛି, ଆଜି ମୁଁ ତୋତେ ଖଲାସ କରିବି। ଆରେ ଆ ପୁତୁ।
ଏ ଠିପି, ବୋତଲ, ଠିପି ରେ।
ଆରେ ଠିପି, ୟାର କିଏ କଣ ଡାକିଲା ନା କଣ? ଡିଆସିଲି।
ଚାଲ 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 ଚାଲ।
ସାଙ୍ଗ।
ଆରେ ସାଙ୍ଗ।
ସାଙ୍ଗ, ତୋର ଏମିତି କେମିତି ହେଲା ସାଙ୍ଗ? ମୁଁ ଯଦି ଆଜିକି ଛାଡ଼ି ତୋତେ ନ ଯାଇଛି, ତୋର ଏମିତି ଅବସ୍ଥା ନାଇଁ ହେଇନଥାନ୍ତା ସାଙ୍ଗ।
ସାଙ୍ଗ, ସେଇ ଯୋଉ ବିଡ଼ି ସର୍ଦ୍ଦାରର ଟୋକା ସେ ସାଙ୍ଗ ମତେ ଆଜି ଗନରେ ସାଙ୍ଗ ଉଡେଇ ଦେଲା ସାଙ୍ଗ।
ହେଲେ କଣ ପାଇଁ ସାଙ୍ଗ?
କଣ ପାଇଁ ସାଙ୍ଗ? ସାଙ୍ଗ, କଣ ପାଇଁ?
ଗୋଟେ କଥା କହିବି, ମୁଁ ସିନା ଆଜି ଯାକେ ମରିଯିବି, ହେଲେ ମୁଁ ଗୋଟେ ବହୁତ ବଡ଼ ବହୁତ ବଡ଼ ରାଜ ଲୁଚିନା ରଖିଛି। ଆଉ ତମକୁ ମୁଁ ଏଇଟା କହିବାକୁ ଚାହୁଁଛି, ସେଇ ଯୋଉ ମହୁଲ ଗଛ ମୂଳେ ପଥର ଦିଟା ଅଛି, ପଥର ଦିଟା ପାଖରେ ଗୋଟେ ବାଡ଼ିଟେ ଅଛି, ସେଇଠି ଗୋଟେ ବି
ସାଙ୍ଗ, ସାଙ୍ଗ, ସାଙ୍ଗ।
ଏ ମାଲୋ, କଣ ହେଲା ଲୋ?
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ଯାହା ସୁଖ ଦେଲ ଛାଡ଼ି।